ବିଦ୍ୟାଳୟର ମିଶ୍ରଣକୁ ନେଇ ବିରୋଧ। 20 ଜଣ ଛାତ୍ରଛାତ୍ରୀ ନଥିବା ବିଦ୍ୟାଳୟକୁ ଲିଡ୍ ସ୍କୁଲରେ ମିଶ୍ରଣ ହେବା ନେଇ ସରକାରଙ୍କ ଘୋଷଣା ପରେ ଅଭିଭାବକମାନଙ୍କ ତରଫରୁ ବିଭିନ୍ନ ବିଦ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ଏଥିରୁ ବାଦ ପଡ଼ିନାହାନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ଗ୍ରାମର ଅଭିଭାବକ। ନୁଖାପଡ଼ା ଗ୍ରାମରେ ଥିବା ରାଧାକାନ୍ତ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ନିକଟସ୍ଥ ଲିଡ୍ ସ୍କୁଲରେ ମିଶ୍ରଣକୁ ନେଇ ଅଭିଭାବକ ତଥା ଗ୍ରାମବାସୀଙ୍କ ତରଫରୁ ବିରୋଧ କରାଯାଇଛି। ଏହି ବିଦ୍ୟାଳୟରେ ବର୍ତ୍ତମାନ 16 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲିଡ୍ ସ୍କୁଲକୁ ଯିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ 65 ନମ୍ବର ରାଜ୍ୟ ରାଜପଥ ପାର ହୋଇ ଯିବାକୁ ପଡ଼ିବ। ରାସ୍ତା ପାର ହୋଇଗଲେ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେବେ ବୋଲି ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ କରିଥିବା ବେଳେ, ଯଦି ପ୍ରଶାସନ ସେମାନଙ୍କ ଅଭିଯୋଗ ନ ଶୁଣି ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ଲିଡ୍ ସ୍କୁଲରେ ମିଶ୍ରଣ କରାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ମୋ ନାଁ ରବୀନ୍ଦ୍ର କୁମାର ଚଣ୍ଡ, ଆମ ଘର ନୁଖାପଡ଼ା। ଆମେ ଶୁଣିଲୁ ବିଶେଷ ସୂତ୍ରରୁ ଯେ ଆମ ସ୍କୁଲ ଷଷ୍ଠ ସପ୍ତମ ଅନ୍ୟ ଗୋଟେ କେଉଁ ସ୍କୁଲକୁ ସହିତ ମର୍ଜ କରିଯାଉଛି। ସେଥିପାଇଁ ଆମେ ଗାଁରେ ପ୍ରତ୍ୟେକ ଅଭିଭାବକମାନଙ୍କୁ ଡାକିଲୁ। ଡାକିକି ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରି ଆଜି ଆମେ ଧାରଣାରେ ବସିଛୁ। ସରକାର ଶୁଣିବା ପାଇଁ ବାଧ୍ୟ। କାହିଁକି ଶୁଣିବନି? ଆମେ ଯେଉଁ ଦାବି ପୂରଣ ପାଇଁ ଆମେ ଏଠି ବସିଛୁ, ତାର କିଛି କାରଣ ରହିଛି। କାହିଁକି ନା ଆମର ଛୋଟ ଛୋଟ ଛୁଆ, ସେମାନେ ରାସ୍ତା ଡେଇଁକି, ରାଜରାସ୍ତା ଡେଇଁକି ସେଠି ବହୁତ ଦୂରକୁ ଯିବା ପାଇଁ ଯେଉଁ ସ୍କୁଲକୁ ଯିବ, ସେଠି ସେ ପିଲାମାନଙ୍କର କିଛି ଭଲ ମନ୍ଦ ହେଇଗଲେ ସେଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବ? ଆଜି ଷଷ୍ଠ ସପ୍ତମ ଉଠିଗଲା, କାଲି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଉଠିଯିବ। ତା ଅର୍ଥ ପିଲାମାନେ କ'ଣ ଅନ୍ୟ ଗାଁକୁ ଯିବେ ପାଠ ପଢ଼ିବା ପାଇଁ? ଆମର ପଦକ୍ଷେପ ଏଇଆ ଯେ ଆମର ଦାବି ପୂରଣ ହେଉ। ଯଦି ଆମର ଦାବି ପୂରଣ ନହେଲା, ଆମେ ବିଡ଼ିଓଙ୍କ ଅଫିସ ଘେରାଉ କରିବୁ, ପ୍ରଶାସନର ଯେତେ କାର୍ଯ୍ୟାଳୟ ଅଛି ସବୁ ଘେରାଉ କରିବୁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ, ଆମେ ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ବି।
ଅରୁଣ କୁମାର ପ୍ରଧାନ, ମୁଁ ଏ ସ୍କୁଲର ଚେୟାରମ୍ୟାନ୍। ଆମେ ଶୁଣିଲୁ ସ୍କୁଲଟା ଉଠି ଯାଉଛି, ଷଷ୍ଠ ସପ୍ତମ ଉଠି ଯାଉଛି। କାଲିକି ବି ପ୍ରଥମ ଉଠି ନଯିବ ବୋଲି ମାନେ ନାହିଁ। କିନ୍ତୁ ଆମେ ଚାହୁଁଛୁ ଆମ ପିଲାଙ୍କୁ ଏଇଠି ପଢ଼ାଇବା ପାଇଁ।
କିନ୍ତୁ ସରକାରଙ୍କ ତ ଗାଇଡ଼ଲାଇନ୍ ଅଛି ଯେ କମ୍ ପିଲା ହେଲେ ସ୍କୁଲ ବନ୍ଦ କରିବା ପାଇଁ। କ'ଣ ତା ଉପରେ?
ଆମ ପିଲାଙ୍କର ଯିବା ଆସିବାର ଅସୁବିଧା ହେବ ନିହାତି। ତେଣୁ ସେଇଥିଲାଗି ଚାହୁଁଛୁ ଆମ ପାଖରେ ଆମେ ପଢ଼ିବୁ, ଆମ ଗାଁ ସ୍କୁଲରେ ପଢ଼ିବୁ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ବେହେରା। ମୁଁ ହେଉଛି ଏଇ କ୍ଲଷ୍ଟରର ଶଙ୍କର୍ଷଣ ଗଭର୍ଣ୍ଣମେଣ୍ଟ ଇଂଲିଶ କ୍ଲଷ୍ଟରର CRCC। ସେ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ ଯେଉଁଠି ଅପର ପ୍ରାଇମେରୀ ସ୍କୁଲର ପିଲା ସଂଖ୍ୟା 20ରୁ କମ୍ ଅଛନ୍ତି, ସେ ନିୟରେଷ୍ଟ 2 କିଲୋମିଟର ଭିତରେ ଯଦି କୌଣସି ସ୍କୁଲ ଅଛି, ତାହେଲେ ସେ ସ୍କୁଲରେ ସେ ମର୍ଜ କରିଯିବେ ସେଇ ପିଲାକୁ। ଆପଣଙ୍କର ପ୍ରାଇମେରୀ ସ୍କୁଲ ଯେମିତି ସେମିତି ଯେମିତି ରହିଛି ସେମିତି ରହିବ। କିନ୍ତୁ ଅପର ପ୍ରାଇମେରୀ ଯେଉଁ ଦୁଇଟା କ୍ଲାସ୍ ଅଛି, ୟାଙ୍କର ମାତ୍ର ଜମା 16 ଜଣ ପିଲା ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେ ପାଖ ସ୍କୁଲରେ ମର୍ଜ କରିବା କଥା। କିନ୍ତୁ ଏଇଟା ଲୋକମାନେ ତାକୁ ବିରୋଧ କରିକି ଧାରଣାରେ ବସିଛନ୍ତି ଆଉ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।